ବଢୁଛି ମହାନଦୀର ଜଳସ୍ତର। ଆଜି ମୁଣ୍ଡଳି ଦେଇ ଯିବ 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଦିନ 12ଟା ସୁଦ୍ଧା ମୁଣ୍ଡଳି ଦେଇ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ମହାନଦୀ ଅବବାହିକାର ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ଏସ୍ଆରସି। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ବଢୁଛି ମହାନଦୀର ଜଳସ୍ତର। ଆଜି ମୁଣ୍ଡଳି ଦେଇ 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। ଦିନ 12ଟା ସୁଦ୍ଧା ମୁଣ୍ଡଳି ଦେଇ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ମହାନଦୀ ଅବବାହିକାର ଜିଲ୍ଲାପାଳମାନଙ୍କୁ ଏନେଇ ସତର୍କ କରିଛନ୍ତି ସ୍ୱତନ୍ତ୍ର relief commissioner. Cuttack zonal head Bibhuti Sahu ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ବଡ଼ ଖବର କୁହାଯାଇପାରିବ ସେ ସମସ୍ତ ଜିଲ୍ଲାମାନଙ୍କ ପାଇଁ ଯେଉଁ ଜାଗାରେ ବର୍ତ୍ତମାନ ଆଜି ମୁଣ୍ଡଳି ଦେଇ 8 ଲକ୍ଷ କ୍ୟୁସେକ୍ ଜଳ ବନ୍ୟା ଜଳ ପ୍ରବାହିତ ହେବ ଏବଂ କୁହାଯାଉଛି ଦିନ 12ଟା ସୁଦ୍ଧା ମୁଣ୍ଡଳି ଦେଇକି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏଥିପାଇଁ ମହାନଦୀ ଅବବାହିକାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି, ସତର୍କ କରାଯାଇଛି।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ, ଇଏ ନିଶ୍ଚିନ୍ତ ମହାନଦୀ ଅବବାହିକାର ଜିଲ୍ଲାପାଳ ମାନଙ୍କ ପାଇଁ ଗୋଟେ ବଡ ସତର୍କ ସୂଚନା ଦେଇଛନ୍ତି ଏସ୍ଆରସି। ଏବଂ ଏସ୍ଆରସିଙ୍କ ଯାହା ସୂଚନା ରହିଛି ଯେ ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳ ମାନେ ସତର୍କ ରହିବା ଦରକାର। ଦୁର୍ବଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର ରଖିବା ଦରକାର। ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ସେଥିପାଇଁ ସତର୍କ କରିବା ଦରକାର। ବିଶେଷ ଭାବେ ବିଡିଓ, ତହସିଲଦାର, ଅତିରିକ୍ତ ତହସିଲଦାର ଏମାନେ ନଜର ରଖିବେ। କୋଉଠି ଯଦି କୌଣସି ପ୍ରକାର ଏମ୍ବାଙ୍କମେଣ୍ଟରେ କୌଣସି ପ୍ରକାର ଅସୁବିଧା ହଉଛି, ନଦୀବନ୍ଧ କୋଉଠି ଯଦି ଭାଙ୍ଗୁଛି, ତାହେଲେ ତୁରନ୍ତ ଯେମିତି ବାଲି ବସ୍ତା କୁହନ୍ତୁ ବା ଅନ୍ୟାନ୍ୟ ପ୍ରସ୍ତୁତି ଥାଏ ଏବଂ ତାକୁ ମରାମତି କରିବା ଦରକାର ଏବଂ ଯୋଉ ଲୋକମାନେ ତଳିଆ ଅଞ୍ଚଳରେ ଅଛନ୍ତି ତାଙ୍କୁ ଉଠେଇବା ଦରକାର। ଏବଂ ଯାହା ସୂଚନା ରହିଛି ଯେ ମଧ୍ୟାହ୍ନ 12ଟା ସୁଦ୍ଧା 12 ଲକ୍ଷ 8 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହବ ମୁଣ୍ଡୁଳିରେ। ଏବଂ ଆପଣ ଜାଣିଛନ୍ତି, ଯଦି ମୁଣ୍ଡୁଳିରେ 7 ଲକ୍ଷରୁ ଅଧିକ କ୍ୟୁସେକ ଜଳ ପ୍ରବାହିତ ହଉଛି, ତାହେଲେ ତଳ ମୁଣ୍ଡରେ ବିଶେଷ ଭାବେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଜିଲ୍ଲା ଗୁଡ଼ିକରେ ଯୋଉ ନଦୀବନ୍ଧ ରହିଛି, ସେ ନଦୀବନ୍ଧ ଗୁଡ଼ିକରେ ବିପଦର ଆଶଙ୍କା ଥାଏ ବା ନଦୀବନ୍ଧ ଭାଙ୍ଗିବାର ସମ୍ଭାବନା ଥାଏ। ଏବଂ ଏସବୁ ଜିଲ୍ଲା, ଯୋଉ ଜିଲ୍ଲା ଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି, ଯେମିତିକି ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏ ଜିଲ୍ଲାରେ ଆପଣ ଦେଖିବେ ମହାନଦୀ ଅବବାହିକାରେ, ମହାନଦୀ କୂଳରେ ଅନେକ ଗାଁ ରହିଛି, ଅନେକ ବସତି ରହିଛି। ଏବେ ବି ଆପଣ ଯଦି ଦେଖିବେ, କଟକ ଜିଲ୍ଲାର ଆଠଗଡ଼ ଏବଂ ବାଙ୍କିରେ କିଛି ଜାଗା, କିଛି ଗାଁ ଯାହାକି ନଦୀବନ୍ଧ, ନଦୀ କଡ଼ରେ ଅଛି, ମହାନଦୀ କଡ଼ରେ, ସେ ଗାଁ ଭିତରକୁ ମଧ୍ୟ ପାଣି ଆସିଲାଣି। ଏବଂ ସେ ଅଞ୍ଚଳର ଯୋଉ ଲୋକମାନେ, ତାଙ୍କୁ କିଭଳି ତୁରନ୍ତ ରେସ୍କ୍ୟୁ କରାଯିବା ଦରକାର, ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଦରକାର, ଉଚ୍ଚ ସ୍ଥାନକୁ ନିଆଯିବା ଦରକାର। ଏବଂ ଆପଣ ଜାଣିଛନ୍ତି, ଗତକାଲି ଠାରୁ ଏସ୍ଆରସି ଯୋଉ ଜିଲ୍ଲାପାଳ ମାନଙ୍କ ସହିତ ଆଲୋଚନା କରିଥିଲେ, ସେଥିପାଇଁ ଯୋଉ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। ଏବଂ ବର୍ତ୍ତମାନ ଯେତେବେଳେ ବର୍ତ୍ତମାନର ସବୁଠୁ ବଡ ଖବର ହଉଛି ଯେ ମହାନଦୀରେ ବନ୍ୟା ଆସୁଛି। ମହାନଦୀରେ ଇଏ ଯଦିଓ ବଡ ଧରଣର ବନ୍ୟା ବୋଲି କୁହାଯାଇ ପାରିବନି, ହୁଏତ ଗୋଟେ ମଧ୍ୟମ ଧରଣର ବନ୍ୟା ହେଇପାରେ ଯାହା ଆଶା କରାଯାଉଛି। ଯଦି 8 ଲକ୍ଷ କ୍ୟୁସେକ ଜଳ ମଧ୍ୟାହ୍ନ 12ଟା ସୁଦ୍ଧା ପ୍ରବାହିତ ହେବ ବା ଆଜି ଦିନରେ ପୁଣି ବର୍ଷା ହବ, ତାହା ପୁଣି ଆହୁରି ଏ ନଦୀ ଜଳକୁ ବଢାଇବ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ହୀରାକୁଦରୁ ସେଭଳି ଗେଟ୍ ଖୋଲାଯାଇ ନାହିଁ ବା ହୀରାକୁଦର ଯୋଉ ପାଣି ତାହା ମହାନଦୀ ପାଇଁ ବିପଦ ବା ତଳମୁଣ୍ଡ ପାଇଁ ବିପଦ ନାହିଁ। କିନ୍ତୁ ହୀରାକୁଦ ତଳମୁଣ୍ଡରେ ବର୍ଷା 2 ଦିନ 3 ଦିନ ଧରି ଲଗାତାର ଲାଗି ରହିଛି, ଯାହାକି ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ବର୍ତ୍ତମାନ ଓଡ଼ିଶାର ସରକାର ଏବଂ ପ୍ରଶାସନ।
ବିଲକୁଲ ବିଭୂତି, ଏଥିପାଇଁ ଏ ସତର୍କ ସୂଚନା ଅଧିକ ମହତ୍ଵ, ଅଧିକ ଗୁରୁତ୍ୱପୂର୍ଣ୍ଣ ରଖୁଛି, କାରଣ ଏକରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାକୁ ଯାଉଛି ମୁଣ୍ଡଳି ଦେଇକି ଆଜି ଦିନ 12ଟା ପର୍ଯ୍ୟନ୍ତ, 12ଟା ସୁଦ୍ଧା, ଏବଂ ଦୁଇରେ ଆଜି ଦିନ ତମାମ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେବ, ଯାହା ପରିସ୍ଥିତିକୁ ଆହୁରି ଗମ୍ଭୀର କରିଦେଇପାରେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ବିଭୂତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।